ଯୋଜନା ମାଳମାଳ, କାମ ଦୁର୍ବଳ। ଖରା ପୂର୍ବରୁ ଗାଁରେ ଜଳସଙ୍କଟ, ଚୁଆପାଣି ମେଣ୍ଟାଉଛି ଶୋଷ। କାଲିମେଳା ବ୍ଲକ ସଦର ମହକୁମାଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଆଦିବାସୀ ବହୁଳ ଆମ୍ବାଗୁଡ଼ା ଗାଁ। 100ରୁ ଅଧିକ ପରିବାର ଏଠି ଜଳ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗାଁରେ ଥିବା 5ଟି ନଳକୂପରୁ 3ଟିରେ ଗୋଳିଆ ପାଣି ବାହାରୁଛି। ବାକି 2ଟିରୁ ଯେତିକି ପାଣି ବାହାରୁଛି ତାକୁ ନେବାକୁ ବାଡ଼ିଆ ପିଟା। ଅନେକ ବର୍ଷ ତଳେ ବସୁଧା ଯୋଜନାରେ ଗୋଟିଏ ପମ୍ପ ହାଉସ୍ ନିର୍ମାଣ କରାଯାଇଥିଲା, ଯାହାର କାମ ଆଜି ପର୍ଯ୍ୟନ୍ତ ସରିପାରିଲା ନାହିଁ। ବର୍ଷେ ତଳେ ଗାଁରେ ହର ଘର ନଳ ଯୋଜନାରେ ମାଳମାଳ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଥିଲା। ନିମ୍ନମାନର କାମ ପାଇଁ ସେ ବି ଭାଙ୍ଗିଗଲାଣି। ପାଣି ଟ୍ୟାପ୍ରୁ ନ ବାହାରି ନଷ୍ଟ ହେଉଛି। ଗାଁକୁ ସଂଯୋଗ କରୁଥିବା ପାଇପ୍ ଫାଟି ଜଳର ଫୁଆରା ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି। ନିରୂପାୟ ହୋଇ ଚୁଆପାଣି ବ୍ୟବହାର କରୁଛନ୍ତି ଲୋକେ।
ପାଣିର ଅସୁବିଧା ଅଛି ବୋଲି ଆମେ ଏଠିରୁ ପାଣି ନେଇକି ପିଉଛୁ। ଆମ ଗାଁରେ ପାଇପ୍ର ସପ୍ଲାଏ ପାଣି ହେଇଛି, କିନ୍ତୁ ଆମର ସେ ପାଣି ଆସିପାରୁନାହିଁ, ଯେହେତୁ ପାଇପ୍ ଫାଟି ଯାଇଥିବା ଯୋଗୁଁ।
ଭେଙ୍କଟପାଲମର ପାଇପ୍ ପୋତି ଦେଲେ ପାଣି ଟୋପେ ନାହିଁ। ଏବେ ଆମେ ଖରାରେ ପାଣି ନ ଆସିଲେ ପଇସା ବିଲକୁଲ ଦେବୁ ନାହିଁ।
ଫେର କେମିତି ଚଳୁଛ?
କେମିତି ଚଳୁଛୁ ଆଉ ଏଇଠୁ ସେଠୁ ପାଣି ଆଣିକିନା ପିଉଛୁ।
ହର ଘର ନଳ ଯୋଜନାରେ 8 ବର୍ଷ ତଳେ ଭେଙ୍କଟପଲମ ନଦୀ କୂଳରେ ନିର୍ମାଣ କରାଯାଇଥିଲା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଖର୍ଚ୍ଚ ହେଲା 37 କୋଟି ଟଙ୍କା। କାଲିମେଳାର 5ଟି ପଞ୍ଚାୟତର 26,769 ଘରକୁ ନଳ ଯୋଗେ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ବିଭାଗୀୟ ଅଧିକାରୀ ଓ ବିଧାୟକ ପ୍ରକଳ୍ପର ଉଦ୍ଘାଟନ କରିଦେଲେ, କିନ୍ତୁ ଏବେ ବି ଅନେକ ଗାଁ ପ୍ରକଳ୍ପର ଲାଭ ପାଇପାରୁନାହାନ୍ତି, ଯାହାର ଉଦାହରଣ ଆମ୍ବାଗୁଡ଼ା ଗାଁ।
ଯେଉଁ ଆମର ଭେଙ୍କଟପଲମର ଯେଉଁ ପାଣି ଯେଉଁ ଛାଡ଼ୁଛନ୍ତି, ସେ ପାଣି ଆମକୁ ଗୋଟେ 3-4 ମାସ ହେଉଛି ବୋଲବରେ ପାଣି ଆସୁନାହିଁ। ଯେଉଁ ଆମର ଗାଁରେ ଗୋଟେ 5ଟା ନଳକୂଅ ଅଛି, ତାହିଁରୁ କେତୋଟି ଗୋଳିଆ ପାଣି ବାହାରୁଛି, କେତେ ଭାଙ୍ଗି ସେଠି ବି ଯାଇଛି, ତ ପାଣି ପିଇପାରେ।
ୱାଟର ସପ୍ଲାଇକୁ ନିଜର ବୋଲି ଭାବିବେ, ଆଉ ନିଜର ଯେମିତି ଆମର ଘର ଇଏ ହେଲେ ଆମେ ରିପେୟାର କରୁଛେ, ସେମିତି ଏଇ ୱାଟର ସପ୍ଲାଏରେ ଯଦି ମାଇନର ରିପେୟାର କିଛି ଆସିଲା, ନିଜେ VWSC ଦ୍ୱାରା ହେଉ କିମ୍ବା ଯଦି ମେଜର ରିପେୟାର ଆସିଲା, ଡିପାର୍ଟମେଣ୍ଟକୁ ଜଣେଇ ସାଙ୍ଗେ ସାଙ୍ଗେ ରିପେୟାର କରିବେ।
ଲୋକ ଯଦି ପିଇବା ପାଣି ପାଇଁ ଚୁଆ ପାଣି ବ୍ୟବହାର କରୁଛନ୍ତି, ତାହେଲେ କାହା ସ୍ୱାର୍ଥରେ 37 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରି ହାତ ଝାଡ଼ି ବସୁଥିବା ପ୍ରଶାସନିକ ବାବୁ ପ୍ରକଳ୍ପର କାର୍ଯ୍ୟକ୍ଷମ କରିବା ଦିଗରେ ଧ୍ୟାନ ଦେବା ପାଇଁ ଦାବି ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।